କଣ୍ଡାଳ ପଞ୍ଚାୟତ ରାସ୍ତା ଉପରେ ହୋଇଥିବା ଏମ୍ସିଏଲ୍ର ଓଭରବ୍ରିଜ ଦେଖିବାକୁ ମିଳିଛି। ଲିଙ୍ଗରାଜ ସାଇଲୋ ପାଖ ବାଳୁଙ୍ଗା ବ୍ରିଜ୍ର ଦୃଶ୍ୟ। ଏ ବ୍ରିଜ୍କୁ ନିର୍ମାଣ କରିଥିବା ଠିକାଦାର ଓ ଯନ୍ତ୍ରୀଙ୍କୁ ଗୋଟିଏ ପ୍ରଶ୍ନ ଯେ ରାସ୍ତା ଦେଇ ଜନସାଧାରଣ ଯିବା ଆସିବା କରିବା ବେଳେ ଯଦି କିଛି ଅଘଟଣ ଘଟେ, କିଏ ଦାୟୀ ରହିବ? କଣ୍ଡାଳ ପଞ୍ଚାୟତ ରାସ୍ତା ଉପରେ ହୋଇଥିବା ଏମ୍ସିଏଲ୍ ଓଭରବ୍ରିଜ୍ରେ ଦେଖିବାକୁ ମିଳିଛି ଯେ ଲୋକମାନେ ବର୍ଷାଦିନେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ରାସ୍ତାରେ ଦିନକୁ ପ୍ରାୟ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। କାରଣ ଟିକିଏ ବର୍ଷା ହେଲେ ଲୋକମାନଙ୍କ ଉପରେ ଏମ୍ସିଏଲ୍ର କାଦୁଅ ପାଣି ପଡ଼ି ଡ୍ରେସ୍ ଖରାପ ହେଉଛି ଏବଂ ଜିନିଷପତ୍ର ନେବାବେଳେ ପାଣି ପଡ଼ି ନଷ୍ଟ ହେଉଛି। ଏ ଦୃଶ୍ୟ ଦେଖିଲେ ଆପଣ ଠିକ୍ ଭାବେ ଜାଣିପାରିବେ ଯେ କେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। କଳା ପାଣି ଲୋକଙ୍କ ଉପରେ ପଡୁଛି। ଲୋକମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହିଥିଲେ ପାଣି କମିଲେ ନିଜ ନିଜ ଘରକୁ ଯିବେ ବୋଲି। ଏଠି ଲୋକ ପ୍ରଶ୍ନ କରୁଛନ୍ତି ଯେ ଏମ୍ସିଏଲ୍ ଆମର ଜାଗାବାଡ଼ି ଜମି ନେଲା, କ'ଣ ଆମ ଉପରେ କାଦୁଅ ପାଣି ପକାଇବା ପାଇଁ? ଏଭଳି କିଛି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏବଂ ଯଦି ଏହାର କିଛି ସମାଧାନ ନ କରାଯାଏ, ତେବେ ଗ୍ରାମବାସୀ ଓ ଜନସାଧାରଣ ମିଶି ଖଣି ବନ୍ଦ କରିବାକୁ ବାଧ୍ୟ ହେବେ ବୋଲି କହିବା ସହିତ ଏଥିପାଇଁ ପ୍ରଶାସନ ଓ ଖଣି କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ଆକୁ ଆହୁରି ବର୍ଷା ଅଛି, କେମିତି ଯିବାକୁ ଅସୁବିଧା ହେଉଛନ୍ତି ରାସ୍ତାରେ?
କେମିତି ପାଇଁ ତ ହଇରାଣ ଆଉ ଦେଖୁଛ ତ କେମିତି ପାଣି ଆଗ ଗୋଟା ପଡୁଛି।
ହଁ।
ଦେଖୁଛ ତ ତମେ ନିଜେ ଦେଖ ଦେଖ, ଏମସିଏଲର କାମ ଏଇ ବାଗିଆ।
ହଁ।
ଏମସିଏଲ।
ସେଠି
ମୋ ନାଁ ଶ୍ରୀ ଚୈତନ୍ୟ ପ୍ରଧାନ, ପୂର୍ବତନ ସମିତି ସଭ୍ୟ, କଣ୍ଢାଳ ଗ୍ରାମ ପଞ୍ଚାୟତ।
ଆପଣ ଏଇ ଯେଉଁ ରାସ୍ତାରେ ଏଇ ଯେଉଁ ଓଭରବ୍ରିଜ୍ ହେଇଛି, ଦେଖ ଲୋକ ଯିବା ଆସିବାରେ ବହୁତ ହଇରାଣ ହୁଅନ୍ତି। ଏମିତି ବର୍ଷା, ଏଇ ଗୋଟିଏ ବର୍ଷା, ଆଗକୁ ଆହୁରି ବର୍ଷା ଅଛି, ତ କେମିତି ଯିବେ, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏଇ ଯେଉଁ ବାଲୁଙ୍ଗାରୁ ଲିଙ୍ଗରାଜ ରୋଡ଼ ପର୍ଯ୍ୟନ୍ତ ଯେଉଁ ରାସ୍ତା ହେଇଛି, ତା ଉପରେ ଓଭରବ୍ରିଜ କାମ MCL କରିଛି। ଯେଉଁ ରାସ୍ତା କରିଛି, ସେଠି ଅସରାଏ ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣି, ମାନେ ମୋଟର ସାଇକେଲ ଅଧା ବୁଡ଼ି ଯାଉଛି। ତେବେ ଏଠି ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ତେବେ ସେ ଯେଉଁ ବ୍ରିଜ୍ କାର୍ଯ୍ୟ ହେଇଛି, ସେ ବହୁତ ନିଚାରେ ହେଇଛି, ଯଦ୍ୱାରା କି ଉପରୁ ଆଡ଼ରୁ ଯେଉଁ ପାଣି ଆସୁଛି, ସେ ଯେଉଁ ବ୍ରିଜ୍ ଉପରେ ଗଚ୍ଛିତ ହେଇ ରହୁଛି। ତେଣୁ ଏହା ଯିବା ଆସିବା ପାଇଁ ସାଧାରଣ ବର୍ଗ ପାଇଁ ବହୁତ କ୍ଷତିକାରକ ହେଉଛି, ବା ଏପରିକି ଚାରି ଚକିଆ ଯାନ ମଧ୍ୟ ଯିବା ସମ୍ଭବପର ହେଉନାହିଁ। ତେଣୁ ଏଭଳି ପରିସ୍ଥିତିରେ ତ ମୁଁ ଅନୁରୋଧ କରିବି ଖଣି କର୍ତ୍ତୃପକ୍ଷକୁ, ଲିଙ୍ଗରାଜ ଖଣି କର୍ତ୍ତୃପକ୍ଷକୁ, ସେ ତୁରନ୍ତ ଏହାର ବିହିତ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଯଦ୍ୱାରା କି ଲୋକମାନେ ଯାତାୟାତରେ ସବୁ ବହୁତ ସୁବିଧା ହେବ। ନହେଲେ ଆଗାମୀ ଦିନରେ କଣ୍ଢାଳ ଗ୍ରାମ ପଞ୍ଚାୟତବାସୀ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବେ। ସେଥିପାଇଁ ଖଣି କର୍ତ୍ତୃପକ୍ଷ, ପ୍ରଶାସନିକ କଳ ଦାୟୀ ରହିବେ। ତାଙ୍କୁ ମୁଁ ଆଉ ଥରେ ବି ଅନୁରୋଧ କରୁଛି ଯେ ଆପଣଙ୍କର ଭାସ୍କର ଟିଭି ଏବଂ ସନ୍ ଷ୍ଟାର ଟିଭି ମାଧ୍ୟମରେ ତାଙ୍କୁ ମୁଁ ଜଣାଇ ଦେଉଛି, ଏକ ସୂଚନା ବି ମୁଁ ଦେଉଛି, ଯଦି ତୁରନ୍ତ ଏହାକୁ କାର୍ଯ୍ୟକାରୀ କରାଯାଏ, ତେବେ ଆଗାମୀ ଦିନରେ ଯେଉଁ ପରିସ୍ଥିତି ହେବ, ସେଥିପାଇଁ ଖଣି କର୍ତ୍ତୃପକ୍ଷ ଏବଂ ପ୍ରଶାସନିକ କଳ ଦାୟୀ ରହିବେ। ଧନ୍ୟବାଦ।
ଆଜ୍ଞା, ଏଇ ଯେଉଁ ରାସ୍ତାରେ ଦେଖନ୍ତୁ ପାଣି ଗୋଟିଏ ବର୍ଷାରେ ହେଇଛି, ଲୋକ ଯିବା ଆସିବା, କ'ଣ କହିବେ?
ଆପଣ ତ ଦେଖୁଛନ୍ତି, ଆଉ କ'ଣ କହିବୁ? ଏଇଟା ହେଲା ଓଡ଼ିଶା ସରକାରର ବିକାଶ। ତାଙ୍କ 5T ସଚିବ ବୁଲୁଛନ୍ତି, ଆମେ ତାଳଚେର ସର୍ବାଙ୍ଗୀନ ବିକାଶ କରିବୁ। କିନ୍ତୁ ତାଳଚେରବାସୀ ଆମେ ସବୁଦିନେ ଧୂଳି ଧୂଆଁରେ ବୁଲୁଛୁ। ଭଲ ରାସ୍ତା ଖଣ୍ଡେ ଏଠି ପାଇଲୁନି, ଶୁଦ୍ଧ ପାନୀୟ ଜଳ ପାଇଲୁ ନାହିଁ, ଦୂଷିତ ପାଣି ଏଠି ମିଳିଲା, ସୁସ୍ଥ ବାୟୁ ବି ମିଳିଲା ନାହିଁ। ଏଇଟା ହେଲା 5T ସରକାରର ବିକାଶର କଥା। ତେଣୁ ଆପଣମାନେ ସ୍ୱାକ୍ଷରେ ଦେଖୁଛନ୍ତି କେମିତି ରାସ୍ତା ନାଳ ନର୍ଦ୍ଦମା ପାଣିରେ ଜାମ୍ ହେଇକିନା ଅଛି, ଲୋକମାନେ ଯାଇପାରୁନାହାନ୍ତି।
ଏଠି MCL କର୍ତ୍ତୃପକ୍ଷକୁ କ'ଣ କହିବେ?
MCL କର୍ତ୍ତୃପକ୍ଷ ତ ଏଠି MCL ତିଆରି ହେବାର 100 ବର୍ଷ ପୂର୍ତ୍ତି ହେଇଗଲାଣି, କିନ୍ତୁ MCLର ତାଳଚେରବାସୀ ପ୍ରତି କୌଣସି ତାର ଭିତ୍ତିଭୂମି ତିଆରି କରୁନାହିଁ। ଏଠିକାର ଯେଉଁମାନେ ଜନପ୍ରତିନିଧି, ସେମାନେ ସେମାନଙ୍କର ହାତ ବାର୍ଷି ଅଛନ୍ତି, ହାତ ଗଞ୍ଜା ପାଇ ଚଲୁଛନ୍ତି। ତେଣୁ ଏଠି କୌଣସି ସେ ଯେଉଁ ତାଙ୍କର ପେରିଫେରାଲ ଡେଭଲପମେଣ୍ଟ କରିବା କଥା।
ଏ ତ ଗୋଟିଏ ବର୍ଷା ଆଜି ହେଇଛି, ଆଗକୁ ଆହୁରି ବର୍ଷା ହେବ, ଏ ବର୍ଷା କେମିତି ଲୋକ ଯିବେ କ'ଣ?
ଯଦି ଆଗକୁ ବର୍ଷା ହେବ ତ ଜନସାଧାରଣ ଆହୁରି ଅସୁବିଧାର ସମ୍ମୁଖୀନ ହେବେ। କୌଣସି କଥା ଏଠି ସୁଯୋଗ ପାଇପାରିବେ ନାହିଁ, ରାସ୍ତାଘାଟରେ ଯାଇପାରିବେ ନାହିଁ। ତେଣୁ
ପ୍ରଶାସନକୁ କ'ଣ କହିବେ?
ପ୍ରଶାସନ ତ ନିଦାବିଷ୍ଣୁ ନା, ସେମାନେ ଏଠି ସରକାରୀ କଳର ହାତବାରିସି ପାଲଟିଛନ୍ତି। ତେଣୁ ସେମାନେ ସେମାନଙ୍କର ଗୋଟେ 5T ସଚିବ ଯିଏ ଚାକର, ତାର ଏମାନେ ଚାକର, ବିଧାୟକ ସାଂସଦ। ତେଣୁ ପ୍ରଶାସକ ବିଚରାଟା କ'ଣ କରିପାରିବ? ସେ ତ କିଛି କରିପାରିଲା ଭଳି ନାହିଁ ନା। ଯାହାକୁ ଆମେ ନିର୍ବାଚିତ କରୁଛୁ ଭୋଟ ଦେଇକିନା, ସିଏ ଯଦି ଏଠି ମୁହଁ ଖୋଲି ପାରୁନି, ପ୍ରଶାସକ କ'ଣ କରିପାରିବେ? ତାଙ୍କର କିଛି କଲା ଭଳି ବି ନାହିଁ।
ଓକେ, ରାସ୍ତାରେ ଯାଉଛନ୍ତି, କେତେ ଅସୁବିଧା ହେଉଛନ୍ତି?
ହଁ, ଆମେ ଯାଉଛେ ରାସ୍ତାରେ, ଏଇ ରାସ୍ତାରେ କ'ଣ ଏମିତି ହବ କି ଆଉ?
ଏ କାହାକୁ ଦୋଷ?
ହଁ, ପାଣି ଯେମିତି ଚାଲିବ, ଆମେ ଏମିତି କରିବୁ, ଆମେ କେମିତି ଯିବୁ?
ହଁ। ଏ କାହାକୁ ଦୋଷ, ଏମସିଏଲ୍ ନା କାହାକୁ ଦୋଷ ଦେବେ ପ୍ରଶାସନ?
ଆଉ ଏମସିଏଲ୍ ଦିଆହବନି, ଆଉ କାହାକୁ ଦୋଷ ଦିଆଯିବ?
ଆଗକୁ ଆହୁରି ବର୍ଷା ଅଛି।
ଅଛି।
ଏପଟୁ ଏମିତି ହେଲାନି, ଆଉ କେମିତି ଯିବେ?
ହଁ।
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।